Hi guys, welcome back to my channel. Good afternoon to all. ସମସ୍ତେ ଭଲ ଅଛନ୍ତି ତ? ମୁଁ ବି ବହୁତ ହିଁ ଭଲରେ ଅଛି। ତ happy Sunday to all also. ଆପଣଙ୍କ ସଣ୍ଡେ ବହୁତ ହିଁ ଭଲ ଥାଉ, ଆପଣ ବହୁତ ହିଁ ଭଲସେ ଏନ୍ଜୟ କରନ୍ତୁ ସଣ୍ଡେ। ତ ଆଜି ମୁଁ ଭିଡ଼ିଓ ବନେଇବିନି ବୋଲି ଭାବୁଥିଲି, କିନ୍ତୁ ଗୋଟେ ନୂଆ ରେସିପି ମୁଁ ଟ୍ରାଏ କରୁଛି, ତ ସେଥିପାଇଁ ଭାବିଲି କି ଚାଲନ୍ତୁ ଆପଣମାନଙ୍କ ସହ ମଧ୍ୟ ସେଇଟା ମୁଁ ସେୟାର କରିନେଉଛି। ଚାଲନ୍ତୁ, ଦେଖାହେବ ପୁଣି କିଚେନରେ। ମୁଁ ବର୍ତ୍ତମାନ ବନଉଛି ମାଟି ହାଣ୍ଡି ମଟନ୍। ସେଥିପାଇଁ ମୁଁ ଗୋଟେ ମାଟିର ହାଣ୍ଡି ନେଇ ନେଇଛି। ସେଥିରେ ମୁଁ କିଛି ସୋରିଷ ତେଲ ନେଇ ନେଇଛି। ସୋରିଷ ତେଲ ଭଲସେ ଗରମ ହେଲା ପରେ ମୁଁ ଗୋଟେ ବଡ଼ ଇଲାଇଚିକୁ ଚିରିକି ସେଥିରେ ନେଇ ନେଇଛି। ମୁଁ ଏଠି ଦେଖେଇବା ଭୁଲି ଯାଇଛି, କିନ୍ତୁ ମୁଁ 2ଟା ଛୋଟ ଇଲାଇଚି ଆଉ 2ଟା ଲବଙ୍ଗ ମଧ୍ୟ ନେଇଥିଲି। ଆପଣ ସେଇଟା ବି ଆଡ଼୍ କରିନେବେ। ମୁଁ ଏଇଠି 2ରୁ 3ଟା ତେଜପତ୍ରକୁ ଚିରିକି ନେଇ ନେଉଛି। ଏଥିରେ ଜାଳ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ ରଖିକି କରିବେ, ନହେଲେ ହାଣ୍ଡି ଫାଟିଯିବାର ସମ୍ଭାବନା ଥାଏ। ଗୋଟେ ଖଣ୍ଡ ମୁଁ ଏଇଠି ଡାଲଚିନି ନେଇକି ତାକୁ ତେଲରେ ଭଲସେ ଭାଜି ନେଉଛି, ଯେମିତି ତା'ର ସବୁ ଫ୍ଲେଭର୍ ତେଲରେ ଆସିଯିବ। ତାପରେ ମୁଁ 3ରୁ 4ଟା ବଡ଼ ସାଇଜ୍ର ପିଆଜ କାଟିକି ରଖିଥିଲି, ତାକୁ ମୁଁ ନେଇ ନେଉଛି। ମୁଁ ହାଫ୍ କିଲୋ ମଟନ୍ ନେଉଛି, ତା ହିସାବରେ ମୁଁ ପିଆଜ କାଟି ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେଇପାରିବେ। ତ ତାକୁ ଭଲସେ ଆମେ ଟିକେ ରେଡ଼ିଶ୍ ହେଲା ଟାଇପ୍ର ଟିକେ କଷି ନେବା ତେଲରେ ଭଲସେ। କଷି ହେଇସାରିବା ପରେ ତେଲରେ ତାକୁ ଭଲସେ ଭାଜି ନେବା। ତ ମୁଁ ସେଥିରେ କିଛି ଲୁଣ ସ୍ୱାଦ ହିସାବରେ ଆଡ଼୍ କରିନେଉଛି। ଲୁଣ ଯେଉଁ ଜିନିଷରେ ପକାଇବା ଦ୍ୱାରା ସେଇଟା କ'ଣ ନା ଟିକେ ଜଲ୍ଦି ହିଁ ଭାଜି ହେଇଯାଇଥାଏ। ତ ମୁଁ ସବୁଦିନ ପିଆଜ କଷିବା ସମୟରେ କିମ୍ବା ଟମାଟୋ ପକାଇବା ସମୟରେ ହିଁ ଲୁଣ ପକାଇ ନିଏ। ତ ମୁଁ ଏବେ ବର୍ତ୍ତମାନ ସେଥିରେ ହଳଦୀ ଗୁଣ୍ଡ ଟିକେ ଆଡ଼୍ କରୁଛି। ପିଆଜଟା ଭାଜିବା ସମୟରେ ହିଁ ଆପଣ ଯଦି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିନିଅନ୍ତି, ତାହେଲେ ଯେଉଁଟାର ତରକାରୀର ହେଲେ କଲର୍ଟା ବହୁତ ହି ବଢ଼ିଆ ଆସେ। ତ ମୁଁ ଏବେ ଲଙ୍କା ଗୁଣ୍ଡ ଆଡ଼୍ କରିନେଇଛି। ଏଇଠି ବର୍ତ୍ତମାନ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରୁଛି, ତ ତାହେଲେ କଲର୍ଟା ଭଲ ଆସିବ। ତାକୁ ଭଲସେ ବର୍ତ୍ତମାନ ତେଲରେ ମୁଁ କଷି ନେଉଛି। ଆପଣ ନନଭେଜ୍ ଆଇଟମ୍ରେ ଯେତେ ତେଲରେ ଭଲସେ ମସଲାକୁ କଷିବେ, ସେତେ ସେ ଭଲ ହିଁ ଟେଷ୍ଟ ଆସିବ। ତ ମୁଁ ଏଇଠି ଭଲସେ କଷି ନେଉଛି ସେଥିପାଇଁ। ତାପରେ ମୁଁ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେଉଛି। ଆପଣ ଜାଣିଥିବେ ଯେ ନନଭେଜ୍ରେ ଟିକେ ଅଧିକ ହିଁ ଅଦା ରସୁଣ ପେଷ୍ଟ ୟୁଜ୍ ହୁଏ। ତ ମୁଁ ଏଇଠି 5ରୁ 6 ଟେବଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ନେଇ ନେଇଛି। ନେଇକି ତାକୁ ମୁଁ ଭଲରେ କିନା ତେଲରେ କଷିବି। ତ ସେଇଟା ଟିକେ କଷି ହେଇସାରିଲା ପରେ ଟିକେ ସମୟ ତାକୁ ଛାଡ଼ିଦେଲେ ତ ତେଲ ଉପରକୁ ଭାସିକି ଆସିବ। ତେଲ ଏବେ ଉପରକୁ ଭାସି ଉଠିକି ଦେଖାଗଲାଣି, ତ ତାହେଲେ ଆମ ମସଲା ରେଡ଼ି ହେଇଗଲାଣି। ତ ମୁଁ ବର୍ତ୍ତମାନ ସେଠି ଆଳୁ 3ଟାରୁ 4ଟା କାଟିକି ରଖିଥିଲି, ତ ତାକୁ ମୁଁ ନେଇକି ତେଲରେ ପକାଇ ନେଉଛି। ତ ପକାଇ ସାରିଲା ପରେ ମୁଁ ହାଫ୍ କିଲୋ ନେଇଛି ମଟନ୍। ତ ଆପଣ ଆପଣଙ୍କ ହିସାବରେ ଯେତିକି ନେଉଛନ୍ତି, ତା ହିସାବରେ ସବୁ ଜିନିଷର ମେଜରମେଣ୍ଟ କ୍ୱାଣ୍ଟିଟି ଏପଟ ସେପଟ କରିପାରିବେ। ତ ମୁଁ ହାଫ୍ କିଲୋ ମଟନ୍ ନେଉଛି। ତ ଏବେ ବର୍ତ୍ତମାନ ମୁଁ ୟାକୁ ଭଲସେ କଷିବି। ଏଇ ଷ୍ଟେଜ୍ରେ ମୁଁ ଏଥିରେ କିଛି ବି ପାଣି ଆଡ଼୍ କରୁନି, କାରଣ ମଟନ୍ରୁ ହିଁ ପାଣି ଆସିବ। ଆପଣ କୌଣସି ମଟନ୍ କି ଚିକେନ୍ର ଆଇଟମ୍ ବନାଉଛନ୍ତି ତ ଫାଷ୍ଟ ଷ୍ଟେଜ୍ରୁ ଜମାରୁ ବି ପାଣି ଦିଅନ୍ତୁନି, କାରଣ ସେଥିରୁ ହିଁ ପାଣି ଆସିବ। ତ ଏଥିରେ ହିଁ ଏମିତି ୟାର ପାଣି ବାହାରିକି ହିଁ ଇଏ 30ରୁ 35% ଖଣ୍ଡେ ସେ ତାର ସେ କୁକ୍ ହେବ। ତ ମୁଁ କିଛି ବି ପାଣି ଆଡ଼୍ କରୁନି। ତାକୁ ମୁଁ ବର୍ତ୍ତମାନ ଢାଙ୍କୁଣୀ ଲଗେଇ ନେଉଛି, ତାର କଭର୍ କରିନେଉଛି ତାକୁ। ଦେଖନ୍ତୁ, ମୋର ବର୍ତ୍ତମାନ ମୁଁ ପାଣି କିଛି ବି ଆଡ଼୍ କରିନଥିଲି, ତଥାପି ମଧ୍ୟ ମଟନ୍ରୁ କେମିତି ପାଣି ବାହାରି ଆସିଲାଣି। ତ ମୁଁ ଭଲସେ ତାକୁ ବର୍ତ୍ତମାନ କଷି ନେଉଛି, ଗୋଳେଇ ନେଉଛି। ମାଟି ହାଣ୍ଡିରେ ରୋଷେଇ କଲେ କ'ଣ ନା ଆପଣ ଟିକେ ଲୋ ଟୁ ମିଡ଼ିୟମ୍ରେ ହିଁ କୁକ୍ କରିବେ, ନହେଲେ ତଳେ ଲାଗିବାର ସମ୍ଭାବନା ଥାଏ। ଆଉ ବାରମ୍ବାର ଟିକେ ଚଲାଉଥିବେ, ନହେଲେ ସେ ତଳେ ଲାଗିଯିବ କାଳେ। ମାଟି ହାଣ୍ଡିରେ ରୋଷେଇ କଲାବେଳେ ନା ମୁଁ ବର୍ତ୍ତମାନ ଏଇଠି ଗରମ ପାଣି ଟିକେ ନେଇ ନେଉଛି।
କୌଣସି ଜିନିଷର ମଝିରେ ଯଦି ଆମେ ପାଣି ଆଡ଼୍ କରୁଛୁ, ତାହେଲେ ତାକୁ ଟିକେ ଗରମ କରିକି ନେଲେ ହିଁ ଭଲ। ଥଣ୍ଡା ପାଣି ଆଡ଼୍ କରିବା ଦ୍ୱାରା କ'ଣ ନା ତା'ର କୁକିଂ ପ୍ରୋସେସଟା ଷ୍ଟପ୍ ହେଇଯାଏ। ଗରମ ପାଣି ପକାଇକି ମୁଁ ତାକୁ ଟିକେ ଭଲସେ ଘାଣ୍ଟି ନେଉଛି। ଘାଣ୍ଟିବା ବେଳେ ଆପଣ ଗୋଟେ କାଠ ପିତି ପାତିଆରେ ହିଁ ଯଦି ଘାଣ୍ଟିବେ ତାହେଲେ ଭଲ। ଆମେ ଅନ୍ୟ କିଛିରେ ଯଦି ଘାଣ୍ଟିବା, ତାହେଲେ ସେଇଟା ଫାଟିଯିବାର କି ସେଥିରୁ ମାଟି ନା ରାମ୍ପି କୋରି ହେଇକିନା ଆସିବାର ସମ୍ଭାବନା ଥାଏ। ତ ଏଇଠି ମୁଁ ବର୍ତ୍ତମାନ ତାକୁ ଢକି ନେଉଛି। ମୁଁ ଯେତିକି ପାଣି ଆଡ଼୍ କରିଛି, ତ ମୁଁ ସେଇଟା ମଟନ୍ ବସେଇକି ପଳେଇ ଆସିଛି କିଚେନରେ। ଭାତ ବି ବସେଇ ଦେଇଛି। ତ ହେଇସାରିଲା ପରେ ଖାଇବାଟା ହେବ। ସୋନା, ଆଜି କ'ଣ ଖାଇବ?
ରାଇସ୍, କରି, ମଟନ, ଭାତ।
ରାଇସ୍, କରି, ମଟନ୍, ଭାତ ସବୁ। ଏଠି ବାପ ଝିଅ ତାଙ୍କର ଖେଳ ଲଗେଇଛନ୍ତି। ମୁଁ କପଡ଼ା ଡ୍ରାୟରରେ ପକେଇ ଦେଇଛି। ଶୁଖି ସାରିଲେ, ସିଏ ଡ୍ରାଏ ହେଇସାରିଲେ ନେଇକି ତାକୁ ଶୁଖେଇବା। ତ ଆଜି ଆପଣମାନଙ୍କର ସଣ୍ଡେ ଲଞ୍ଚରେ କ'ଣ କ'ଣ ହେଇଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ମିଶେଇବି ଆମ ଘରର ଆଉ ଗୋଟେ ଦୁଇ ଜଣ ନୂଆ ସଦସ୍ୟଙ୍କ ସହ। ଏ ଦୁଇ ଜଣ ଆପଣମାନଙ୍କ ପାଇଁ ନୂଆ, ଆମ ପାଇଁ ନୁହଁ। ଆମ ଘରେ ଇଏ ବର୍ଷେ ପାଖାପାଖି ହେଲା ଅଛନ୍ତି। ତ ମୋତେ ଯେତେବେଳେ ବି ବୋର୍ ଲାଗେ କି ମୋ ପାଖରେ କିଏ ନଥାଏ କଥା ହେବାକୁ, ତ ମୁଁ ଏମାନଙ୍କ ସାଥିରେ ହିଁ ବସିକିରି କଥା ହେଇଥାଏ। ମୋତେ ଭଲ ଲାଗନ୍ତି ବହୁତ। ଗରମର ଆଉ କହିବାକୁ ନାହିଁ। ଏ ବର୍ଷର ଗରମ ମୋତେ ସବୁଠୁ ବେଶୀ ବାଧିଲାଣି। ମାନେ ସବୁ ବର୍ଷର ଗରମଠୁ ଏ ବର୍ଷର ଗରମ ଟିକେ କାହିଁକିନା ଅଧିକ ହିଁ ଲାଗୁଛି। କେଜାଣି, ମୋତେ ହିଁ ଏମିତି ଲାଗୁଛି ନା ସମସ୍ତଙ୍କୁ ସେମିତି ଲାଗୁଛି। ତ ଚାଲନ୍ତୁ, କପଡ଼ା ଗୁଡ଼ାକ ବି ସଫା ହେଇଗଲାଣି, ତାକୁ ନେଇକି ଶୁଖେଇ ନେବା। ବାହାରେ କି ଖରା ଦେଖି, ମାନେ ବାହାରକୁ ଦେଖି ହେଲେ ହେଉନି ଭଲସେ। ତ ଦେଖନ୍ତୁ, ସବୁ ପୁରା କ୍ଲିନ୍ କରିଦେଲି। ଏବେ ନେଇକି ଛାତ ଉପରେ କପଡ଼ା ଗୁଡ଼ାକ ପକେଇକି ଦେଇକି ଆସିଲେ ହେବ। ଚାଲନ୍ତୁ ଦେଖିବା ମଟନର ଏବେ କ'ଣ ହେଇଛି ବର୍ତ୍ତମାନ, କେମିତି କ'ଣ। କାରଣ ମୁଁ ବି ଫାର୍ଷ୍ଟ ଟାଇମ୍ ହିଁ ଏଇଟା ବନଉଛି। ମୁଁ ଏ ହାଣ୍ଡିଟା ମୁଁ ନେଇକି ଆସିଥିଲି ତୋଷାଳି ମେଳା ଯେଉଁ ହେଇଥିଲା, ତୋଷାଳି ମେଳାରୁ ନେଇକି ଆସିଥିଲି ଏ ବର୍ଷର। ତ ମୁଁ ଏଥିରେ ଦୁଇଥର ଚିକେନ୍ ବନେଇଥିଲି, ଭଲ ବନେଇଥିଲା। ଆଉ ଗୋଟେ ଥର ଚିକେନ୍ ବିରିୟାନୀ ବନେଇଥିଲି। କିନ୍ତୁ ମଟନ୍ ମୁଁ ଫାର୍ଷ୍ଟ ଟାଇମ୍ ବନଉଛି, ତ ମୋ ପାଇଁ ବି ଏଇଟା ଫାର୍ଷ୍ଟ ଟାଇମ୍। ଚାଲନ୍ତୁ ଦେଖିବା କ'ଣ କେମିତି କ'ଣ ହେଇଛି। ଓହୋ, କି ବଢ଼ିଆ ଦେଖାଯାଉଛି, ବଢ଼ିଆ ବାସ୍ନା ମଧ୍ୟ ହେଉଛି। କ୍ୟାମେରା ବ୍ଲର୍ ହେଇଯାଉଛି। ତ ଏଇଟା ବର୍ତ୍ତମାନ ଏଥର ହେଇଗଲାଣି। ମୁଁ ଏଥିରେ ବର୍ତ୍ତମାନ ଟିକେ କସ୍ତୁରୀ ମେଥି ଆଉ ଟିକେ ଡାଲଚିନି ପାଉଡ଼ର ପକେଇ ନେବି। ଏଠି ଝିଅ ପାଇଁ ବାଢ଼ି ନେଇଛି, ତ ଯାଉଛି ତାକୁ ବର୍ତ୍ତମାନ ଖୁଆଇ ନେବି।
ଦାଦି, ମାମା ସବୁ।
चलो, आ गया सोना। टन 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 टन।
ତ ମର୍ଣ୍ଣିଂର ରୋଷେଇ ସରିବା ପରେ ଏଇଟା ବର୍ତ୍ତମାନ ନାଇଟ୍ର ଭିଡ଼ିଓଟା।